ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଉ ସକାଳୁ ସକାଳୁ ଆସିଲା ବହୁତ ବଡ଼ ଦୁଃଖର ଘଟଣାଟେ। ସୂଚନା ଅନୁସାରେ ୱାର୍ଡ ନମ୍ବର 18 ଘୁଲିପାଲିରେ 2 ବର୍ଷ ହେଲା ବିହାରୀ ଲାଲ ସୁନା ବୋଲି ଜଣେ ବ୍ୟକ୍ତି ରହୁଥିଲେ ଏକଲା। ତାଙ୍କର ଯୋଡ଼େ ଝିଅ, ଗୋଟେ ପୁଅ। ଆଉ ତାଙ୍କର ବୟସ ପାଖାପାଖି 65ରୁ 70 ବର୍ଷ ପାଖାପାଖି ତାଙ୍କର ବୟସ ହେବା। ତାଙ୍କର ଯୋଡ଼େ ଝିଅ ଆଉ ଗୋଟେ ପୁଅ। ସେମାନେ ତାଙ୍କର ପୁଅ ଝିଅକୁ ଛାଡ଼ିକି ସେ ଏକଲା ରହୁଥିଲେ। ଆଉ ସେ ଘରେ ତାଙ୍କ ଡେଡ଼୍ ବଡ଼ି ସକାଳେ ତାଙ୍କୁ ମିଳିছে। ଘଟଣାଟା ହଉଛେ ୱାର୍ଡ ନମ୍ବର 18 ଘୁଲିପାଲିର। ଘଟଣାସ୍ଥଳୀକେ ବରଗଡ଼ ଟାଉନ ପୋଲିସ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛେ।
ମୋ ନାଁ ମମତା ସୁନା ଆଉ ମୋର୍ ଶ୍ୱଶୁର ହେଟା। ଇନ ଦୁଇଥର ଚୋରି ହେଲାନ କହୁଥିଲେ ଯାଇକରି। ଆଉ ଇନ ତାପରେ ଏକଲା ରହୁଥିଲେ, ଆମେ ହେନ ଭଡ଼ା ରହୁଛୁ। ଯାଏସନ୍ ଆଏସନ୍ ଖାଇ ପିଇ, କେବେ ଝଗଡ଼ା ନାଇଁ ଝାଣ୍ଟି ନାଇଁ। ରାନ୍ଧିକି ବି ରାତି ଖାଇଛନ୍, ଖୁରିଗିନା ବି ପଡ଼ିଛି, ପୁରା ତଳେ ଠଟେଇ ହେଇଛି। ଆଉ କେନ୍ତା କରି ସେନ୍ତା ଉଚକି ହେବା ଆମେ ଭାବୁଛୁ।
କାଣା ସନ୍ଦେହ କାଣା କରୁଛନ୍?
ସନ୍ଦେହ କରୁଛୁ କିଏ ମାରିକି ଉଚକି ଦେଇଛି।
ଏନ୍ତା ହେଇଥିବ। ଏବେ କେତେ ବର୍ଷ ହେଲା ଏକଲା ଅଛନ୍ତି ଇହାଦେ?
ଏଇଟା 2-2.5 ବରଷ ହେଲା।
ଏକଲା ଅଛନ୍ତି?
ହୁଁ।
ତ ତାଙ୍କର ନାଁ କାଣା?
ବିହାରୀଲାଲ ସୁନା।
କେତେ ବୟସ ହେବା?
65 ବର୍ଷ ହେବା।
ପାଖାପାଖି ହେବା। ତ ଇହାଦେ ଆପଣ କାଣା ଚାହୁଁଛନ୍? ଯେହେତୁ ସନ୍ଦେହ କରୁଛନ୍, କାଣା ଚାହୁଁଛନ୍ କି କାଣା ହେଇଥିବା, କାଣା ଭାବୁଛନ୍?
କିଏ ମାରିଛି, କାଣା କରିଛି, ସେ ଯେନ୍ତା ପକଡ଼ା ହେବା, ଧରା ପଡ଼ବେ, ଏଟା ଆମେ ଚାହୁଁଛୁ।
ମୁଇଁ ବରଗଡ଼ ବିଜୟ ପ୍ରିଣ୍ଟିଂ ପ୍ରେସ୍ର ଓନର୍। ଇନ ଏଇଟା ମୋର୍ ଜାଗାଟେ ଥିଲା। ସେ ଘରର କାମ ମାନେ କରୁଥିଲେ ବୋବା, ସେନୁ ସମ୍ପର୍କ ହେଲା। ରହିକିରି କରିମି ବୋଇଲେ ତାଙ୍କର କୁଟୁମ୍ ବାଟୁମ୍ ସାଙ୍ଗେ ଥିଲେ। ତାପରେ କୁଟୁମ୍ ବାଟୁମ୍ ସେମାନେ ବଢ଼ିଲା ପରେ ସେମାନେ ଝମେଲା କରି ସେମାନେ ଅଲଗା ପଲେଇଗଲେ। ବୋବା ଏକଲା ଥିଲେ 2 ବର୍ଷ ପାଖାପାଖି ହେଲାନ। ସଡ଼ନ୍ ଖବର ପାଇଲୁ ଏନ୍ତା ଏନ୍ତା କଥା। ଆଉ ମୁଇଁ ସକାଳୁ ପଡ଼ୋଶୀ ବାଲେ କହିଲେ, ଆସିକି ଦେଖିଲି, ଫୋନ୍ କଲି ତାଙ୍କର ପୁଅକେ, ତାଙ୍କର ପୁଅ ଆସିକିରି ଫେର୍ ଆଗ୍କେ ବଢ଼ିଲା କଥା। ଆଉ
ତ ଆପଣ କେତେବେଳେ ଜାଣିଲେ ଯେ ଘଟଣା କାଣା କେନ୍ତା?
ମୁଇଁ 6:30 ବଜେ ଚାଲିଗଲା ବେଲେ, ମର୍ଣ୍ଣିଂ ୱାକ୍ରେ ଗଲା ବେଲେ ମୋତେ ପଡ଼ା ବାଲେ ଫୋନ୍ କଲେ। ସେନୁ ଖବର ପାଇକିରି ମୁଇଁ ତାଙ୍କର ପୁଅକେ ସାଙ୍ଗେ ସାଙ୍ଗେ ସେନୁ ଫୋନ୍ କଲି ଏକା। ତାପରେ ଆସିକି ଦେଖିଲି ବୋଲେ ତାଙ୍କର ପୁଅ କହିଲେ ଆସିକି ଖୋଲାଖୋଲି କରିକିରି ତାପରେ ପୋଲିସ ପ୍ରୋସେସିଂ ଚାଲିଛି। ଆଉ
ତାଙ୍କର ନାଁ କାଣା?
ତାଙ୍କର ନାଁ କାଣା ଲାଲ ବିହାରୀ କାଁ, ବିହାରୀଲାଲ ସୁନା, ବିହାରୀଲାଲ ସୁନା।
କେତେ ବର୍ଷ ହେବା?
72 ବର୍ଷ ପାଖାପାଖି ହେବା ବୋଇଲେ ଡାଉଟ୍।
ତ ଆପଣଙ୍କୁ ଯେହେତୁ ଆପଣ ଜାଗା ରହୁଥିଲେ, ଏକଲା ଥିଲେ କି ଆଉ କାହା ସାଙ୍ଗେ ଥିଲେ?
ନାଇଁ, ତାଙ୍କ ପୁଅ ବୋହୂ ସମସ୍ତେ ଥିଲେ। କିନ୍ତୁ ବର୍ଷେ 2 ବର୍ଷ ଝମେଲା ଲାଗି ସେମାନେ ଅଲଗା ରହିଗଲେ ସେମାନେ।
ଆଚ୍ଛା, ବୋଇଲେ କାଣା ଆପଣ ଯେହେତୁ ଆପଣଙ୍କ ଜାଗା, ଆପଣ କାଣା ସନ୍ଦେହ କରୁଛନ୍ତି, କାଣା ହେଇଥିବ କିଛି କାଣା?
ସୁସାଇଡ଼, ମଦ ପାଣି ପିଇକିରି ବାଗି ଲାଗୁଛି ମୋତେ, ସନ୍ଦେହ କରୁଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।